ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ ଜଣାଉଛୁ। ମୁଖ୍ୟାଂଶ ଏଇଭଳି ରହିଲା ଯେ ରୁହନ୍ତୁ, ଆଜିର ହେଡ଼ଲାଇନ୍ସ ଆଗରୁ ଆଗେ ଆସନ୍ତା 30 ଏପ୍ରିଲ ମାନେ ଆସନ୍ତା ଶୁକ୍ରବାରର ଗୋଟେ ବିଶେଷ ସୂଚନା ଅଛି, ତା ବାବଦରେ ଶୁଣି ଦିଅନ୍ତୁ ବନ୍ଧୁ। ଆର ଏପିସୋଡ଼ରେ ଅଛି ଉତ୍କଳ ଦିବସ ସ୍ପେଶାଲ, ଆମେ ଓଡ଼ିଆ ନେତା ଡାକିବେ ଅ ଆ ହର୍ଷେଇ, ଭାରି ମଜା ହବ ଆଜ୍ଞା, ମିସ୍ କରିବେନି। ଏବେ ଆଜିର ମୁଖ୍ୟାଂଶ ମାନେ କ'ଣ କ'ଣ ରହିବ।
ବିଜେଡି ଗଲେ ସେ ରାଜସ୍ୱ ସେ ସେତେବେଳେ କର।
ତାରାଙ୍କ ରାଜ୍ୟସଭା ଉବାଚ, କ୍ୟାମେରା କଲା ଅଡ଼ୁଆ,
ଭଦ୍ରକ ଚାଲ, ମୁଁ ସବୁ କହିବି ଆପଣଙ୍କୁ, କ୍ୟାମେରା ସାମ୍ନାରେ ମୁଁ କହିବି।
ପ୍ରେମନଗରୀରେ ଜେଗା କିଣିବା, ପକ୍ଷୀ ମଣିଷ ସମ୍ପର୍କ, ଆଉ ସ୍ପିଡ୍ ଫ୍ୟୁଜ୍ରେ ଆଇଟମ୍ ଭକ୍ତ। ସୁଧୁରି ଯାଆନ୍ତୁ ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ରାଜ୍ୟସଭା ଇଲେକ୍ସନରୁ ଆରମ୍ଭ କରିବା ବନ୍ଧୁ। ଆପଣ କହିବେ ହୟ ବାବୁ, ରାଜ୍ୟସଭା ଇଲେକ୍ସନ ତ ସରିଲାଣି। ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆଉ ପୂର୍ବତନ ମନ୍ତ୍ରୀ ତଥା ନିର୍ଦ୍ଦେଶକ ଅଭିନେତା ପ୍ରଶାନ୍ତ ନନ୍ଦ ଯାଇକି ଦିଲ୍ଲୀ ହାୱା ଖାଇଲେଣି। କ'ଣ ପୁଣି ରାଜ୍ୟସଭା ଇଲେକ୍ସନ ଏବେ ଦେଖିବ? ଆରେ ଭାଇ, ଇଲେକ୍ସନ ସିନା ସରିଗଲା, ଆନାଲିସିସ୍ ମାନେ ଆଲୋଚନା ପର୍ଯ୍ୟାଲୋଚନା କ'ଣ ସରିଲାଣି? ରୋଡ ସାଇଡ୍ ଆଲୋଚନା କ'ଣ ଦେଖିବା, ତା ପୁଣି ସମ୍ପୂର୍ଣ୍ଣ ଲାଇଭ୍।
ଆଉ ଦଳ ବଦଳେଇଲେ ଓଡ଼ିଶାର ସମ୍ମାନ ରହିବ।
ବାସ୍ ଲାଇଭଲି ନେତା ଦିଶିଲେ ଭାଲୁ ଭାଇନା। ଆଲୋଚନା ବାବଦରେ ତ ଆମେ ଆରମ୍ଭରୁ କହିଦେଇଥିଲୁ, ଏବେ ଆଲୋଚକ ବି ଦୃଶ୍ୟମାନ ହେଇଗଲେ। ଜେଗା ପୁଣି ଭାଇନାଙ୍କ ନିଜ ଏରିଆ ମାନେ ଜୟପୁର, ଖେଳଟା ଜମିଲା। ଆରମ୍ଭଟା ସୌମ୍ୟରଞ୍ଜନଙ୍କଠୁ ପକେଇବା।
ସୌମ୍ୟ ପଟ୍ଟନାୟକ ଥିଲେ କ'ଣ, ସେ ବିଜେପି ଏମପି ଥିଲେ, ବିଜେପି ଥିଲେ। ବିଜେପିରୁ ସେ ଗଲେ କଂଗ୍ରେସକୁ, କଂଗ୍ରେସକୁ ଗଲେ ମାଠିଆକୁ, ମାଠିଆ ଭାଙ୍ଗିଗଲା।
ଦେଖନ୍ତୁ, ଆଲୋଚନା ଭିତରେ କିଛି ଲୋକ କେଁ ପୁରେଇଲେଣି, କହିଲେଣି ସୌମ୍ୟ ବାବୁ ଏନ୍ସିପିକୁ ଯାଇଥିଲେ।
ଏନସିପି।
ହୟ ହୟ ଭଦ୍ରଲୋକ ବାବୁ, ସୌମ୍ୟ ବାବୁ ଆମର 4-5ଟା ଦଳ ବଦଳେଇ ଦେଲେ ବୋଲି କ'ଣ ତେମେ ଇଣ୍ଡିଆର ସବୁ ପାର୍ଟି ନାଁ କହିଯିବ ନା କ'ଣ?
ଏନସିପି।
କିଏ? ନାଇଁ, ଏନସିପି।
ଏନସିପି ଯାଇଥିଲେ ନା?
ଭାଇନା ବି ହାତ ହଲେଇକି ନାଇଁ କହିଲେଣି, ସିଜେନ ନେତା ସେ, ଭୁଲ କହିବେନି। ଭାଲୁ ଭାଇନାଙ୍କ ଭାଷାରେ ସୌମ୍ୟ ବାବୁ କ୍ଲୋଜ ହେଇଗଲେ,
ନାଇଁ, ତା ଆଗରୁ ଯାଇଥିଲେ, ତା ଆଗରୁ ଯାଇଥିଲେ, ତା ଆଗରୁ ଯାଇଥିଲେ।
ନାଇଁ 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 ନାଇଁ, ସୌମ୍ୟ ଯାଇନାହାନ୍ତି, ସୌମ୍ୟ ଯାଇନାହାନ୍ତି। ଗଲା କ୍ଲୋଜ ହେଇଗଲେ।
ତାଙ୍କ ଚାପ୍ଟର କ୍ଲୋଜ ହେଇଗଲା। ଆଚ୍ଛା, ଏବେ ପ୍ରଶାନ୍ତ ନନ୍ଦ। ହଉ, ଭାଇନାଙ୍କ ବାବଦରେ ଭାଲୁ ଭାଇନା କ'ଣ ଆଲୋଚନା କରୁଛନ୍ତି?
ତମର ପ୍ରଶାନ୍ତ ନନ୍ଦ ସିଏ ଥିଲେ ବିଜେପିରେ, କରପସନ କଲେ ବୋଲିକି ତାଙ୍କୁ ନବୀନ ବାବୁ ବାହାର କରିଦେଲେ। ବାହାର କରିଦେଲା ପରେ ସେ ଏନସିପି ଗଲେ, ଏନସିପିରେ ଏମଏଲଏ ହେଲେ। ତାପରେ ସେ ଯୋଗୀ ଲାଷ୍ଟକୁ ଯୋଡ଼ି ହେଇଗଲେ ବିଜେଡିରେ, ମନମୋହନ ହେଲା।
ମନମୋହନ ସାମଲ ସହିତ।
ତାପରେ ସେ ହାଇକୋର୍ଟ ଫାଇକୋର୍ଟ ଯାଇକି ତାଙ୍କ ପଦ ରହିଲା, ବିଜେଡି ଗଲେ। ସେ ରାଜସ୍ୱ, ସେ ସେତେବେଳେ କରପସନ କରୁଥିଲେ, ଏବେ କରପସନ ନାହିଁ।
ବାସ୍, ତାଙ୍କ କହିବା କଥା ହେଲା ବିଜେପିରେ ଥିବାବେଳେ ନନ୍ଦ ଆଜ୍ଞା କରପସନ୍ କରୁଥିଲେ, ଏବେ କରପସନ୍ ନାହିଁ। ଏକଡ଼ୁ କିଏ କହିଲେଣି ଖରାପ ପାର୍ଟିରେ କରପସନ୍ କରୁଥିଲେ, ଏବେ ଭଲ ପାର୍ଟିକି ଆଇଲେ ଭଲରେ ଅଛନ୍ତି।
ନାଇଁ, ସେ ପାର୍ଟି ମାରୱାଡ଼ି ପାର୍ଟି କରପସନ କଲେ, ଏବେ ଭଲ ପାର୍ଟି ଗଲେ ଭଲରେ ଅଛନ୍ତି କଣ?
ହେ କଥା କ'ଣ ଅନ୍ୟ ଆଡ଼ିକି ଗତି କଲେଣି?
ଖରାପ ପାର୍ଟି ହେଲେ ସେଟା ଭିନ୍ନ କଥା।
ନାଇଁ ନାଇଁ, ଇଏ ଶୁଣନ୍ତୁ, ଆମେ କ'ଣ କହିଛୁ, ଭାଲୁ ଭାଇନା ସିଜନ୍ଡ ନେତା, ବାଲାନ୍ସ କଲେ କଥା। କହିଲେଣି ଭଲ ପାର୍ଟିକି ଆଇଲେ କି ଖରାପ ପାର୍ଟିକି ଆଇଲେ ସେଇଟା ଭିନ୍ନ କଥା।
ଭଲ ପାର୍ଟି ଆଇଲେ କି ଖରାପ ପାର୍ଟି ଆଇଲେ ସେଟା ଭିନ୍ନ କଥା।
ଜୟ ଶ୍ରୀରାମ ଗୋଟେ କେଜି 900 ଗ୍ରାମ।
ଆଚ୍ଛା, ଭିନ୍ନ କଥାଟା କ'ଣ ସେ ବାବଦରେ ଏବେ ନୁହେଁ, ଭାଲୁ ଭାଇନାଙ୍କୁ ପରେ କେତେବେଳେ ପଚାରିବା। ଦି ଭେଟରାନଙ୍କ ପରେ ଏବେ ନବାଗତ ଅଚ୍ୟୁତଙ୍କ ପାଳି। କ'ଣ କହିଲେ ଭାଇନା ଆମର?
ଅଚ୍ୟୁତ ସାମନ୍ତ ସେ କ'ଣ ପାଇଁ ଗଲେ? ଅଚ୍ୟୁତ ସାମନ୍ତ ମୋତେ ଦେଖା ହେଇଥିଲେ, ସେ ଭାଇ ନମସ୍କାର ବୋଇଲେ। ମୁଁ କହିଲି ଅଚ୍ୟୁତ ବାବୁ, ମୁଁ ଅଚ୍ୟୁତ ବାବୁ, ତମେ 25,000 ପିଲା
ନମସ୍କାର।
ଆଚ୍ଛା, ତମ ଦଳର ମିଶ୍ରେ କଂଗ୍ରେସ କହିଦିଅ।
ଆମେ ଗର୍ବ କରୁଥିଲୁ, ଓଡ଼ିଆ ଲୋକ ଗୋଟେ ଏତିକି କାମ କରୁଛି ଅଚ୍ୟୁତ ସାମନ୍ତ।
କାହାକୁ?
ଆଉ ମୁଁ ତାକୁ କଂଗ୍ରାଚୁଲେସନ ଦଉନି। ସିଏମ୍ ଅଫିସରେ ମୁଁ ଯାଇଥିଲି, ସିଏମ୍ ଅଫିସକୁ ମୋ ଟଙ୍କା ସାଙ୍କସନ୍ ହେଲା ସେଦିନ, ଗୋଟେ ସବ୍ କଲେକ୍ଟର ପୋଷ୍ଟିଂ କଲେ ସେଦିନ ଯାଇଥିଲି, ବସିଥିଲି ପାଣ୍ଡିଆନ ପାଖରେ,
ଆମର ଡିଏନକେ ନାଇଁ, କୋରାପୁଟ, କୋରାପୁଟ ଅଛି।
ଏଠି ଟିକେ ବନ୍ଧୁ ଥୁକୁଲୁ ପକେଇବୁ। ଭାଲୁ ଭାଇନା କ'ଣ କହିଲେଣି, ସିଏ ପାଣ୍ଡିଆନକୁ ଦେଖା କଲେ,
ଯାଇଥିଲି ବସିଥିଲି ପାଣ୍ଡିଆନ ପାଖରେ।
ତାଙ୍କୁ କିଆଁ ଦେଖା କଲେ, କିଛି ଅନ୍ୟ ଯୋଜନା ଅଛି କି?
ମୁଁ ଗଲେ ଜାଣୁ ସମସ୍ତେ ମୁହଁ ମାରି ହୁଆ କରିକି ଆସିଲି।
ଏ ହେ ନାଇଁ, ସେ ସେକ୍ରେଟେରିଏଟ୍ ଗଲେ ସମସ୍ତଙ୍କ ଠେଇ ମୁହଁ ମାରନ୍ତି, ସେ ପା ସେଇଆ କହୁଛନ୍ତି।
ମୁଁ ଗଲେ ଜାଣୁ ସମସ୍ତେ ମୁହଁ ମାରି ହୁଆ କରିକି ଆସିଲି।
ଛାଡ଼ନ୍ତୁ ସେ କଥା। ଭାଲୁ ଭାଇନା ଅଚ୍ୟୁତ ବାବୁଙ୍କ ବାବଦରେ ଆଉ କ'ଣ ସବୁ କହୁଛନ୍ତି?
ସିଏ ଯୋଉ ଭାବିଛନ୍ତି 10-20 ହଜାର 25,000 ପିଲା ପାଠ ପଢୁଛନ୍ତି, ତାଙ୍କ ପ୍ୟାରେଣ୍ଟସକୁ ନେଇକରି ବିଭିନ୍ନ ଅଞ୍ଚଳରେ ଆଦିବାସୀ ଭୋଟ ଘଟାଇବେ।
ଆଦିବାସୀ ଭୋଟ।
ଆଦିବାସୀ ଲୋକ ଭୋଟ ସେ ନେଇପାରିବେନି। ଆମେ ପିଲା କିଏ ଛାଡ଼ିଛି? ମୁଁ ଛାଡ଼ିଛି, ସେ ଲୋକ ମୋର ନା, ବୁଝିଲେ।
ଏ ଭାଇ, ଇଏ ଭାଲୁ ଭାଇନାଙ୍କ ଏ ଶେଷ କଥା ପଦ ଶୁଣିକି ବିଜେଡ଼ି ନେତାଙ୍କ ହୋସ ବୁଡ଼ିଯିବ ଏ ଯା କଲେଣି। ଆପଣ କହିବେ ସବୁ ଠିକ୍ ହେଲା ଯେ ଭାଲୁ ଭାଇନା ନିଜେ ଏବେ କାହାର? ମାନେ ଗଲା କିଛି ଦିନ ହେଲା ଭାଲୁ ଭାଇନାଙ୍କର ନିଜ ପାର୍ଟିର ଶ୍ୱଶୁର ଜୋଇଁ ମାନେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ତାଙ୍କ ଶ୍ୱଶୁର ସୁର ରାଉତରାୟ, ଏଇ ଯେଉଁ କଳି ତାଙ୍କ ଭିତରେ ନାଗିଲା, ସେଇଟା ବା ହାଟରେ ପଡ଼ିକି ଦାଣ୍ଡରେ ଘଟୁଛି। କିଛି ଲୋକ କୁହାକୁହି ହେଉଛନ୍ତି ଖାସ୍ ପ୍ରସାଦ ବାବୁଙ୍କ ପାଇଁ ଭାଇନା ଆମର ଶଙ୍ଖ ଆଡ଼କୁ ହାତ ବଢ଼େଇଲେଣି, ଲୋକେ କହୁଛନ୍ତି।
ଅବଶ୍ୟ ଇଏ ବଦଳା ବଦଳିରେ ଭାଇନାଙ୍କର ଆମର ଗୋଟେ ପୁରୁଣା ରେକର୍ଡ ବି ରହିଛି, ଟିକେ ନାକୁ ହାଲକେଇକିନା। ଭାଇନା ସିଆଡ଼ିକି ମୋହିଲେ କିଏ? ଏ ସେମିତି କହିବେନି। ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ ଆଗ।
କୋଉ ଦଳକୁ ଯିବାର ନାହିଁ, ରାଜନୀତିରୁ ଦୂରେଇ ରହିକି ଲୋକଙ୍କର କାମ କରିବା ସବୁଠୁ।
ମାଟି ପାଇଁ ତ କାମ।
ନାଇଁ, ମାଟି ବଦଳାଇବାର ଅଛି, ମାଟି ତ ବଦଳାଇବାର।
ଆଗେ ମାଟି ପଛେ ପାଟି।
ହଁ ଭାଇ, ନେତା ତ କହିଲେ ଆମେ ଶୁଣିଲୁ, ହେଲେ ଅଦିନିଆ ବର୍ଷା ଆଉ ନେତାଙ୍କ ଭାଷା, ୟା ଉପରେ ଯିଏ ଭରସା କଲା ତିନି ପାଞ୍ଜିରୁ ଗଲା ବୋଲି ଲୋକେ କହୁଛନ୍ତି।
କୋଉ ଦଳକୁ ଯିବାର ନାହିଁ, ରାଜନୀତିରୁ ଦୂରେଇ ରହିକି ଲୋକଙ୍କର କାମ କରିବା ସବୁଠୁ।
ମାଟି ପାଇଁ।
ହଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା, ହୋ ପଛକେ ଦୁନିଆ ହଲା ଚାକରି ବାଠିଆ ପାଲା।
ନାଇଁ, ସେମିତି ହବା ଆଗରୁ ଆମେ ଜାଗା ଛାଡ଼ିଦେବୁ ନା, କ୍ଲିଅର ଏକଦମ। ଆଚ୍ଛା ଭାଇରେ, ଖରାଦିନ ଆଇଲେଣି, ଏବେ ଟିକେ କରେଣ୍ଟ କଥା ବୁଝିବା, ନହେଲେ ଗରମ ଗୁଳୁଗୁଳିକି ଯେଉଁ ପାୱାର କଟ୍ ହବ, ଲାଇନ୍ ନଥବ, ବୋଉଲ ଭାବିଦେଲା ବେଳକୁ ଏସି ଭିତରେ ମୁଣ୍ଡରୁ ଝାଳ ବୋଇଯିବ। ନାଇଁ, ଡରନ୍ତୁନି ଆଜ୍ଞା, ଲୋକଙ୍କ କରେଣ୍ଟ ସମସ୍ୟା ବୁଝିବାକୁ ଖୋଦ ବିଭାଗୀୟ ଲୋକ ପହଞ୍ଚିଲେଣି। ଦେଖନ୍ତୁ, Government of India power grid ଗାଡ଼ି। ଆଲୋ ମୋ ବୋଉ, ଆଉ ତାହେଲେ ସରକାରୀ ବାବୁମାନେ ଖରାଦିନ ଆରମ୍ଭରୁ ତାଙ୍କ କାମ ଆରମ୍ଭ କରିଦେଲେଣି, ନିନ୍ଦି ପାରିବେ ନାହିଁ ଆପଣ। ଲାଗୁଛି ବାବୁମାନେ ବୋଧେ ଏଠି କାହାର ଲାଇନ୍ କନେକ୍ସନ୍ ଫନେକ୍ସନ୍ ଦେବାକୁ ଆଇଛନ୍ତି ନା କ'ଣ? ଆଲୋ ମୋ ବୋଉ, ଇଏ କ'ଣ କରେଣ୍ଟ ମାଇଲେ?
ଗାଡ଼ି ଯାଇପାରିବନି।
କନେକ୍ସନ୍ ଦେବା କଥା କ'ଣ କହୁଛ କିଓ ଭାଇନା? ଏଠି ପୁରା କନେକ୍ସନ୍ ଫେଲ୍ ହେଇଗଲା ବୋଧେ। ଶୁଣନ୍ତୁ କଥାଟା।
ଲେଖା ହେଇଛି, ସେ କିଏ, ସେ କୋଉଠିକି ଆସିଲା, କୈଫିୟତ ଦେବ, ତାପରେ ଯିବ, ନହେଲେ ଏଠୁ ଯାଇପାରିବନି।
କରିବାକୁ ଯେମିତି ମିଡିଆକୁ ଦେଖିଲା, ମିଡିଆ ଯାଇ ସାଇନା।
କାହିଁକି ଆସିଛି? ତାହେଲେ ଏଫଆଇଆର କରିବା, ତା ନାଁରେ
ଏ ଭାଇ, ଏ ଲୋକ ପ୍ରବଳ ତାତିଛନ୍ତି। ମଉସା କ'ଣ ରାଗିକି କୈଫିୟତ ମାଗିଲେଣି।
କିଏ ସେ କୋଉଠିକି ଆସିଲା, କୈଫିୟତ ଦେବ, ତାପରେ ଯିବ।
କ'ଣ ପଇସା ପତ୍ର ନେବା କଥା ଇଏ କହିଲେଣି କ'ଣ?
ମୁଁ ସୁପରଭାଇଜର, ମୁଁ ଦାୟିତ୍ୱ ମାରା ଇଏ ଆପଣଙ୍କ ପଇସା ଦେବାକୁ ରାଜି ନୁହଁ।
ଇଏ କିଏ କି? ଏ ଭାଇ କ'ଣ ଜମା ଠିଆ ହଉନାହାନ୍ତି? ଦେଖୁନାହାନ୍ତି, ଇଆଡ଼ୁ ଜଣେ ଭାଇ ରାଗିକି ତାଙ୍କୁ କହି ଚାଲିଛନ୍ତି, କହି ଚାଲିଛନ୍ତି, ହେଲେ ସିଏ ମୋଟୁ ଠିଆ ହଉନାହାନ୍ତି। ବନ୍ଧୁ, ଏଠିକା କଥାରୁ ଆମେ ଯାହା ବୁଝିଲୁ, ଏଠି ବୋଧେ ପଇସା ପତ୍ର କାରବାରଟା ହେଇଛି ନା। ଇଏ ଭାଇ ବୋଧେ ସେଇ ପଇସା ନେଉଥିବା ଖେଳାଳି ନା କ'ଣ? ସେଇ ଯୋଗୁଁ ଗାଁ ଲୋକ ତାଙ୍କୁ ଧରିଛନ୍ତି ନା କ'ଣ? ଧରିଲେ କ'ଣ ହବ, ଭାଇ ତ ମୋଟେ ଧରା ଦେବେ ନାହିଁ। ଆଉ କାହାକୁ ଗୋଟେ ଫୋନ୍ ଲଗେଇଲେଣି। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ଭାଇ କୁଆଡ଼େ ସୁପରଭାଇଜର। ଲୋକ ଅଭିଯୋଗ କରୁଛନ୍ତି ଇଏ ଭାଇ ଲାଇନ୍ କନେକ୍ସନ୍ ଦେବାକୁ ଗାଁରେ କିଛି ଲୋକଙ୍କଠୁ କୁଆଡ଼େ ପଇସା ନେଇଥିଲେ। ଶୁଣନ୍ତୁ ବୁଢ଼ୀ ମାଉସୀ କଥା।
ତାଙ୍କରି କରେଣ୍ଟ ଆମଠି ଇଏ କରିବେ ବୋଲିକି ସେଇ ଯୋଗୁରୁ ପଇସା ନେଲେ।
କେତେ ପଇସା ନେଲେ?
500 ଟଙ୍କା ନେଇଛନ୍ତି।
ଭାଇ, ଇଏ ଗାଁ ଲୋକ ଯାହା କହୁଛନ୍ତି ସତ? ପଇସା ନେଇଛନ୍ତି ଆପଣ?
ଭାଇ, କଣ 1000 ଟଙ୍କା ନେଇଛ ବୋଲି ସେ ଅଭିଯୋଗ କରୁଛନ୍ତି?
କିଏ କଣ କହୁଛି?
ସେ କାହିଁ କିଛି କହିବାକୁ ଯିବେ, ତାଙ୍କର ତ ଲେଫ୍ଟ ରାଇଟ୍ ସରୁନି। ଆଉ ଲୋକେ ପଛକେ ଗୋଡ଼ଉଥିବେ, ସିଏ ଶୁଣୁନଥିବେ ଯା।
ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି? ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି?
ହଁ, ଛାଡ଼, ସେ ନ କୁହନ୍ତୁ, ଆମେ ଆଉ କେଉଁ ଖେଳାଳିଙ୍କୁ ପଚାରିଦେବା। ଇଏ ବୋଧେ ଆଉ ଜଣେ ଖେଳାଳି ଗାଡ଼ିରେ ବଇଥିଲେ। ନା ନା, ସେମିତି କହିବେନି, ଆପଣ କିଛି ଜାଣିନାହାନ୍ତି ୟାଙ୍କ ବାବଦରେ। ପରିଚୟ ପଚାରିବା, ରୁହନ୍ତୁ। ଇଏ ଭାଇ, ଇଏ ବାବୁ କ'ଣ ଗାଡ଼ିରୁ ଓହ୍ଲେଇକି ପଳେଇଲେ? ପାଣି ପିଇ ପକେଇଲେଣି? କ'ଣ ହେଲା? ଟେନସନ୍ ହେଲା? ସାର୍, କରପସନ୍ ହେଇଛି ଏଠି?
ନା ନା, ସେମିତି କିଛି ହେଇନି, ବୁଝିଲେ? ଏଇଟା କ'ଣ ହେଇଛି, ମୁଁ କଣ୍ଟ୍ରାକ୍ଟର ଆସୁ।
ହେଇନାହିଁ। ଆଉ ଇଏ ଲୋକ କହୁଛନ୍ତି ପଇସା ପତ୍ର ନେଇଛନ୍ତି କ'ଣ? ଆଉ ଶୁଣିବେ ସାର୍, ଆପଣଙ୍କ ପରିଚୟଟା?
କଣ ଅଛନ୍ତି ଆପଣ ପୁଣି?
ମୁଁ ମାନେ କିଛି ଆସିନି।
ହଁ, ମୁସ୍କିଲ କଥା, ଏ ପରିଚୟ କାହିଁ ଦଉନାହାନ୍ତି?
ଆପଣଙ୍କର ପଦବୀଟା କଣ, ନା କଣ?
ମୋର ଏପଟେ ସାଇଡ୍ ନୁହେଁ, ବୁଝିଲେ?
ଆଉ ସେ ଯାହା ବି ହଁ, କଣ ମାନେ ଆପଣଙ୍କର
ବାସୁଦେବପୁର ତିହିଡ଼ି।
ସାର୍, ଆପଣ ସରକାରୀ ଗାଡ଼ିରେ ଆସିଛନ୍ତି, ପରିଚୟ ତ କିଛି ଥବ ନା?
ତ ସରକାରୀ ଗାଡି ନେଇକି କେମିତି ଆସିଛନ୍ତି ଆପଣ?
ସରକାରୀ ଗାଡ଼ି ନୁହେଁ ଏଟା।
ଆଉ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ।
ଆପଣ ଆପଣ ଲେଖିଲା ବେଳେ ବହୁତ କଥା ଲେଖା ହଉଛି, ବୁଝିଲେ?
ସେଥିପାଇଁ ଲେଖି ଦେଇଛନ୍ତି।
ଆମେ ଯାହା ବୁଝିଲୁ, ବାବୁ ବୋଧେ କ୍ୟାମେରା ଦେଖିକି କିଛି କହୁନାହାନ୍ତି।
ମିଡିଆ ସାଙ୍ଗରେ
ଆପଣ କ୍ୟାମେରା ବନ୍ଦ କରନ୍ତୁ।
ହଉ ସାର୍, ଆମେ କ୍ୟାମେରା ବନ୍ଦ କରୁଛୁ, ଆପଣ ପରିଚୟ ଦିଅନ୍ତୁ।
ଆପଣ ସେ ବାସୁଦେବପୁର
ଜେଇ ଅଛି ପାୱାର।
ଜେଇ, ଆଚ୍ଛା, ଏତେବେଳକେ ବାହାରିଲା କଥା। ସାର୍ ଆମର ପାୱାର ବିଭାଗର ଜଣେ ଜେଇ, ଜୁନିୟର ଇଞ୍ଜିନିୟର। ହେଲେ ସାର୍, ଏଇ କଥାଟା କହିବାକୁ ଏତେ ସମୟ କ'ଣ?
ନା, ଆପଣ କ୍ୟାମେରା ଅଫ୍ କରନ୍ତୁ, ମୁଁ ଆମକୁ ଅର୍ଡର ହେଇନି ଆମକୁ ଇନକ୍ୱାରି କରିବା ପାଇଁ କି କିଛି।
ହଁ, କ୍ୟାମେରା ଅଫ୍ ଅଛି, କୁହନ୍ତୁ। ଆପଣ ଆସିଥିଲେ କୋଉ ଡିପାର୍ଟମେଣ୍ଟ?
ଆଜ୍ଞା, ଆମେ ବୁଝିଲୁ, ସତରେ ଭାଇ କ୍ୟାମେରାକୁ ଡରୁଥିଲେ। ଇଏ ଦୃଶ୍ୟ ହେଉଛି ଆଜ୍ଞା ଚାନ୍ଦବାଲି ରାଉତପଡ଼ା ଗାଁର। ଆମେ ଯାହା ଶୁଣିଲୁ, ଏଠି କୁଆଡ଼େ ନିମ୍ନମାନର ବିଦ୍ୟୁତ ସଂଯୋଗ ହେଇଛି ବୋଲି ଗାଁ ଲୋକ ବିଦ୍ୟୁତ ବିଭାଗକୁ ଜଣାଇଥିଲେ। ତାପରେ ଇନକ୍ୱାରି କରିବାକୁ ଜେଇ ଠିକାଦାର ସବୁ ଆସିଥିଲେ। ସେ ଇନକ୍ୱାରି କରୁ କରୁ ଏତିକି ବେଳକୁ ମିଡ଼ିଆ ପହଞ୍ଚିଗଲା। ବାସ୍, ତାପରେ ବାବୁମାନେ ଛତ୍ରଭଙ୍ଗ। ଆଉ ଆପଣ କହିବେ କ୍ୟାମେରା ତ ତା କାମ କଲା, ବାବୁମାନେ ତାଙ୍କ କାମ କରିକି ଗଲେନି, କ'ଣ ହେଇଥାନ୍ତା ସେଥିରେ? ମଲା ଭଲ କଥା କି ଏଠି ଯାହା ଗଫଲତି ହେଇଛି କି ପଇସା ଦେଣନେଣ ହେଇଛି ବୋଲି ଯାହା ନ କହୁଛନ୍ତି, ହେଁ, ସିଏ ଗୋଟେ ତାଙ୍କର ଭିତରିଆ ଚାପିଥାନ୍ତେ। ମିଡ଼ିଆ ରହିଲେ ଅଡ଼ୁଆ ନୁହଁ, ମିଡ଼ିଆ ଭାରି ଅଡ଼ୁଆ। ସବୁ ଇଏ ନିଆଁ ନଗା କ୍ୟାମେରା ଦୋଷ। ବାବୁମାନେ ଖାଲି ପାଣି ପିଇଗଲେଣି, ଦେଖୁଥାନ୍ତି। ବନ୍ଧୁ, ଏଠି ଗାଁ ଲୋକଙ୍କର ଅଭିଯୋଗ କେତେ ସତ କେତେ ମିଛ ଆମେ ଜାଣିନୁ ଆଜ୍ଞା, କିନ୍ତୁ ଯଦି ଗାଁ ଲୋକଙ୍କର କଥା ମିଛ ତାହେଲେ ଠିକାଦାର ଭାଇ କାହିଁକି ମୁହଁ ଫିଟଉନାହାନ୍ତି? ଏଇଥିରୁ ଗୋଟେ ମଣିଷ ଭାବିବ ନାହିଁ କ'ଣ ଗୋଟେ ଗଫଲତି ଅଛି ବୋଲି। ହସ କଥା ଏବେ ସମୟ ହେଇଗଲା। ଘସିପୁରା କେଉଁଝରରୁ ବୁଲୁ ପଟ୍ଟନାୟକ ପଠାଇଛନ୍ତି। ଥରେ ଜଣେ ଯୁବତୀ କାନ୍ଦି କାନ୍ଦି ଆସି ତାଙ୍କ ପ୍ରେମିକଙ୍କୁ କହିଲେ, ବୁଝିଲ ସରିଗଲା, ସବୁ ସରିଗଲା। ପ୍ରେମିକ ଆଶ୍ଚର୍ଯ୍ୟ ହେଇଗଲେ, ଏଇ କନ୍ଦାକନ୍ଦି ନ କରି କ'ଣ ହେଇଛି କୁହ ମୋତେ, କ'ଣ ସରିଗଲା? ପ୍ରେମିକା କହିଲେ, ଶୁଣ, ମୋ ବାପା ମୋ ବାହାଘର ଆଉ ଗୋଟେ ଜାଗା ଠିକ୍ କରିଦେଲେ। ହେଇ ଶୁଣୁଛ, ଶୁଣ, ତମେ ଶୀଘ୍ର କିଛି ଗୋଟେ ବନ୍ଦୋବସ୍ତ କର। ପ୍ରେମିକ କହିଲେ, ଏମିତି କଥା, ତାହେଲେ ମୁଁ ଶୀଘ୍ର କିଛି ଗୋଟେ କରିବି ବନ୍ଦୋବସ୍ତ। ପ୍ରେମିକା ଖୁସି ହେଇଗଲା, କହିଲା କ'ଣ କରିବ ମୋତେ ଟିକେ ଶୁଣେଇଲ। ପ୍ରେମିକ କହିଲେ, ତମ ବାହାଘର ତ ଅନ୍ୟ ଜାଗାରେ ଠିକ୍ ହେଇଗଲା, ମୁଁ ଆଉ କ'ଣ ବ୍ୟାଚଲର ରହିବି, ଆଜି ମୁଁ ମୋ ପାଇଁ ଗୋଟେ ଝିଅ ଦେଖି ଆସନ୍ତା ଲଗ୍ନରେ ବାହା ହେଇଯିବି। ତମକୁ ବେଷ୍ଟ ଅଫ୍ ଲକ୍, ତମେ ମୋତେ କୁହ ବେଷ୍ଟ ଅଫ୍ ଲକ୍। ଗୋଟେ ବଢ଼ିଆ ଦୃଶ୍ୟ ଦେଖିବୁ ବନ୍ଧୁ ଆପଣଙ୍କୁ। ରାତି ପାଇଲାଣି, ରାବଇ କାଉ ଉଠ ଉଠ ମଠ ନ କର, ଆଉ ଛୋଟବେଳୁ ପଢ଼ିଥିଲେ।
କାଉରା ବିଲା କାକା କୋଇଲି ଡାକେ କୁହୁ, ହେ କାଉରା ବିଲା କାକା କୋଇଲି।
ଦୃଶ୍ୟ ଦେଖି ଆପଣ କହିବେ ଏବେ ତ ଦିନ ଦିହିପର ଭଳିଆ ଲାଗୁଛି, କାଉଟା ତୁଛାଟା ରାଉ ରାଉ କିଆଁ ହେଉଛି, ମିଛୁଆଟା କି? ବୁଢ଼ୀ ମାଉସୀ ବି ଆଜ୍ଞା କାଉର ରାଉ ରାଉ ଶୁଣିକି ମୁହଁ ଫିଚକେଇ ଦେଲେଣି। କାଉ ବି ଖତେଇ ହେଉଛି। ଆଉ କାଉର ଯେଉଁ କର୍କଶ ସ୍ୱର ଆଜ୍ଞା, କାନ ପାଖରେ ରାଉ ରାଉ ଗୋଟେ ହବ, ଯିଏ ନାହିଁ ସିଏ ବିରକ୍ତ ହବନି, କନେକ୍ସନ୍ କଟିଯିବ ମୁଣ୍ଡର। ମାଉସୀ ବୋଧେ ସେଥିପାଇଁ ବିରକ୍ତ ହେଉଛନ୍ତି। ବନ୍ଧୁ ଆପଣ ଭୁଲ ବୁଝୁଛନ୍ତି, ଏଇଟା ହେଲା ଗୋଟାଏ ଚଢ଼େଇ ଆଉ ଗୋଟେ ମଣିଷ ଭିତରେ ପ୍ରେମ। ସେଇ ପ୍ରେମ ଭାବରେ ପ୍ରେମ ଡୋରିରେ ବନ୍ଧା ହେଇକି ଦିହେଁ ଦିହିଁକି ଦେଖିକି ଏମିତି ଫିଡୁଛନ୍ତି। ଆଉ ପରର ଦୃଶ୍ୟ ଦେଖନ୍ତୁ, ମାଉସୀ ବୋଧେ କାହାକୁ ଖାଇବା ଜିନିଷ ଆଣିବାକୁ କହିଲେ, କେହି ଜଣେ ଖାଇବା ଜିନିଷ ବୁଢ଼ୀ ମାଉସୀଙ୍କ ହାତକୁ ବଢ଼େଇ ଦେଲେ। ଆପଣ କହିବେ କାଉଟା ଅମଣିଆ ପକ୍ଷୀ ଉଡ଼ିଗଲା, କ'ଣ ନୂଆ ଦୃଶ୍ୟ ହେଲା ବାବୁ, ଇଏ କ'ଣ ଫ୍ୟୁଜ୍ ଆଇଟମ୍? ଆଜ୍ଞା ନୂଆ କଥାଟା ଏବେ ଦେଖନ୍ତୁ। ବୁଢ଼ୀ ମାଉସୀ ଗଳା ଚଢ଼ା କରି କାଉକୁ ଗାଳି ଦେଲେ ବୋଧେ, ତାପରେ କାଉଟା ସୁଧାର ପିଲା ଭଳିଆ ଆସି ଖାଇବା ପାଖେ ହାଜର। ବୁଢ଼ୀ ମାଉସୀ ଖୋଇଲେ, ସେ ପାଟି ଆଁ କରି ଖାଇଲା। ପୁଣି ଉଡ଼ି ଯାଉଛି, ପୁଣି ଆସିକି ପାଟି ମେଲା କରି ଖାଉଛି। ଦୃଶ୍ୟ ଦେଖି ଲାଗୁନି ଆଜ୍ଞା ଯେମିତି ଅଝଟ କାହ୍ନାକୁ ମା ଯଶୋଦା କ୍ଷୀର ଲହୁଣୀ ଖୋଇ ଦେଉଛନ୍ତି। ଓ ବୁଢ଼ୀ ମାଉସୀ ପୁଣି ଖାଇବା ଗୁଡ଼ାକ ଗୁଣ୍ଡା କରିକି କାଉ ମୁହଁରେ ଭର୍ତ୍ତି କରିଦେଉଛନ୍ତି। ଠିକ୍ ଯେମିତି ଛୋଟ ଛୋଟ ଛୁଆମାନଙ୍କୁ ଜେଜେମା ମାନେ ଗୋଳେଇ ଗୋଳେଇ ବଳେଇ ବଳେଇ ଗୁଣ୍ଡା କରିକି ଖୁଆଇ ଦିଅନ୍ତି, ସେମିତି ଯେମିତି। ଏ ଖିଆପିଆ ଭିତରେ ବି ସେମାନଙ୍କ ଭିତରେ ପାଟିତୁଣ୍ଡ ଝଗଡ଼ାଝାଟି ଚାଲିଛି। କହି ରଖୁ ବନ୍ଧୁ, ଦୃଶ୍ୟ ହେଲା ତାମିଲନାଡ଼ୁର ଗୋଟେ ଛୋଟିଆ ଗାଁର। ସହଜେ ତ କାଉ ପୋଷା ଚଢ଼େଇ ନୁହଁ, ଏ ବୁଢ଼ୀ ମାଉସୀ ବି କାଉଟାକୁ କେଉଁ ପଞ୍ଜୁରୀ ଭିତରେ ପୋଷି ନାହାନ୍ତି, ଏ ମୁକ୍ତ ଆକାଶର ଉଡ଼ା କାଉ। ହେଲେ ପଞ୍ଜୁରୀ ଭିତରେ ସିଏ ବନ୍ଧା ହେଇଯାଇଛି। କେଉଁ ପଞ୍ଜୁରୀ? ଲୁହା ପଞ୍ଜୁରୀ ନୁହଁ ଆଜ୍ଞା, ସ୍ନେହ ଆଉ ମମତାର ପଞ୍ଜୁରୀରେ ବନ୍ଧା ପଡ଼ିଛି କାଉ। ବୁଢ଼ୀ ମାଉସୀଙ୍କ ମମତା ଭରା ପଞ୍ଜୁରୀରେ ସିଏ ନିଜକୁ ନିଜେ ଆଜ୍ଞା ବାନ୍ଧି ଦେଇଛି। ପ୍ରତ୍ୟେକ ଦିନ ଉଡ଼ିକି ଆସିବ, ମାଉସୀଙ୍କ ବାରଣ୍ଡାରେ ହାଜର ହେବ, ରାଉ ରାଉ ହେବ। ମାଉସୀ ସେଇ ବେଳକୁ ସବୁଦିନ ଅପେକ୍ଷା କରିଥିବେ, ନିଜ ନାତି ନାତୁଣୀଙ୍କ ପରି ସେ କାଉଟାକୁ ସ୍ନେହରେ ଖୋଇଦେବେ। ତା ଭିତରେ ବି ରାଗ ରୁଷା ମାନ ଅଭିମାନ ସବୁ ଚାଲିବ। ଏ ଯେମିତି ଆପଣ ଏବେ ଦେଖୁଛନ୍ତି ଟିଭିରେ। ଏ ଦୃଶ୍ୟ ସେମାନଙ୍କୁ ନିଶ୍ଚୟ ଫ୍ୟୁଜ୍ କରିବ ବନ୍ଧୁ, ଯେଉଁମାନେ ନିଜ ପିଲାମାନଙ୍କୁ ସେମାନଙ୍କର ବୁଢ଼ୀ ଜେଜେମା ମାନଙ୍କ ପାଖରୁ ଦୂରେଇକି ରଖୁଛନ୍ତି। ଖାଲି ଯେ ବୁଢ଼ା ବାପା ବୁଢ଼ୀ ମା ନାତି ନାତୁଣୀ ସ୍ନେହରୁ ବଞ୍ଚିତ ହେଉଛନ୍ତି ସିଏ ନୁହଁ ଆଜ୍ଞା, ପିଲାମାନେ ବି ଜେଜେ ଜେଜେମା ସ୍ନେହ ମମତା ପାଇବାରୁ ବଞ୍ଚିତ ହେଉଛନ୍ତି ନା ନାହିଁ? ଆଉ ଯେଉଁଟା ଥରେ ଚାଲିଗଲେ ଜୀବନ କେବେ ମିଳିବ ନାହିଁ, ଭାବିବେ ଟିକେ ବନ୍ଧୁ। ଆଜ୍ଞା ମଣିଷର ଗୋଟାଏ ମାନେ ସର୍ବନିମ୍ନ ଇଚ୍ଛା ହେଉଛି ଗୋଟେ ଜେଗା ଖଣ୍ଡେ କେମିତି କ'ଣ ଗୋଟେ କିଣା ଯାଆନ୍ତା। ଆମର ବି ଗୋଟେ ଇଚ୍ଛା, ଆପଣଙ୍କୁ ବି କେଉଁଠି ଇଚ୍ଛା ଥବ, କେଉଁଠି କିଣିବେ ଜାଣିଛନ୍ତି? ଆରେ ସୁଲଭ କଥା। ଓହୋ, ପ୍ରେମ ନଗରୀରେ। ବାସ୍, ଇଏ ପ୍ରେମ ନଗରୀ, ଇଏ ନଗରୀ, ଆରେ ଇଏ ତ ଅଧାଗଢ଼ା ରେଷ୍ଟ ରୁମ୍ କି ଟଏଲେଟ୍ ଭଳିଆ ଦିଶୁଛି। ୟାକୁ କ'ଣ ପ୍ରେମ ନଗରୀ କୁହାଗଲା? କାହିଁକି କୁହାଗଲା? ଭିତରକୁ ଗଲେ ଜାଣିବେ। ଏମାନେ ବି ଏଠି ପହଞ୍ଚିଗଲେଣି। ଆଚ୍ଛା ହଉ, ଆଗକୁ ଯିବା। ଇ ହେ ଭାଇରେ, ଆଗକୁ ତ ତହୁଁ ଭଳି କିଛି ଦେଖି ହେଉନାହିଁ।
ଆରେ ମୋ ମନର ଗୁପଚୁପରେ ଇମେଲ ମିଶେଇ ଦେ, ପାୱାର କଟ୍ ଦିଲରେ ମୋର ବିଜୁଳି ଜଳେଇ ଦେ। ହେ ମୋ ମନର ଗୁପଚୁପରେ ଇମେଲ
ଖାଲି କ'ଣ ଜାଗା ଆଜ୍ଞା, ପରମାନେଣ୍ଟ ଘର ହେଇସାରିଲାଣି। ଜଗନ୍ନାଥ ମାନିବାକୁ ପଡ଼ିବ ତମକୁ। ସିଏ ତ ଘର କରିଦେଲେ, ଆଉ କିଛି ଯଦିଓ ଘର କରିନାହାନ୍ତି, ଘରଣି ଫିକ୍ସ କରିସାରିଲେଣି। ଦେଖ।
ଟ୍ୱିଷ୍ଟ ଟିକେ ଲଭ୍ ଷ୍ଟୋରି ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ।
ଇଆଡ଼ୁ ଆଉ ଜଣେ ଭାଇ ବି ବେଗ୍ ଧରିକି ଆଇଲେଣି, ପ୍ରେମନଗରରେ ଜାଗା କିଣିବେ ବୋଧେ। କଲେଜ ସିଧା ଆଇଛନ୍ତି। ଆଉ ହଁ, ବୁଝୁନ, ଡେରି କଲେ ପୁଣି ଏ ଜାଗାଟା ଆଉ କିଏ ମାଡ଼ି ବସିବ। ସେ ସିନା ଏବେ ଆଇଲେ, କିନ୍ତୁ ଆମକୁ ଯାହା ଲାଗୁଛି ବନ୍ଧୁ, ଭଉଣୀ ଏ ଜାଗାଟାକୁ ଆରମ୍ଭରୁ ରିଜର୍ଭ କରିକି ରଖିଥିଲେ। ଆଉ ହଳକୁ ଦେଖନ୍ତୁ, ଇଏ ପୁରା ଗୋଡ଼ ଲମ୍ବେଇକି ବସୁଛନ୍ତି। ଅବଶ୍ୟ ଜାଗାଟା ବି ସେମିତିଆ ହେଇଛି, କେହି କାହାକୁ ଡିଷ୍ଟର୍ବ କରିବାର ନାହିଁ। ଭାଇ, ଏମିତିଆ ମହାନ ଜାଗା ଖଣ୍ଡେ ଭାଗ୍ୟରେ ଥିଲେ ମିଳେ। ଏଯାଏ ବନ୍ଧୁ ବହୁତ ପ୍ରକାରର ଏସବୁ କାଠ କାରଖାନା ଦେଖିଥିଲୁ, ଇଏ ଗୋଟା ୟୁନିକ୍ ପିସ୍। ଆଉ ଆମକୁ ଯାହା ଲାଗୁଛି ଏଠି ବୋଧେ କିଛି ବସ୍ ଷ୍ଟାଣ୍ଡ, ରେଷ୍ଟରୁମ୍ କ'ଣ ଗୋଟେ ତିଆରି ଚାଲିଛି। ଆଁ ମାନେ ଅଧା ଅଧି କାମ ହେଇକି ପଡ଼ିଛି, ହେଲେ ତା ଭିତରେ ବି ଏମାନେ ପଶିଗଲେଣି। ଖାଲି ଦେଖି ଚାଲନ୍ତୁ ବନ୍ଧୁ, ଏଠି ସବୁ ଠଣାରେ ଗୋଟେ ଗୋଟେ କ'ଣ କ'ଣ ଚାଲିଛି, କେଉଁଠି ଫାଙ୍କା ଜାଗା ନାହିଁ। ହଁ, ଗୋଟେ ଅଧେ ଜାଗା ଖାଲି ପଡ଼ିଛି, ସେ ବୋଧେ ଅସନା ହେଇଛି ବୋଲି, ନହେଲେ ସେଠି ବି ମାନେ ଫୁଲ୍ ସରନ୍ତାଣି। ଆମେ ଭାବୁଛୁ ବନ୍ଧୁ, ଜାଗା ଯାହା ହେଇଥାଉ, ସରକାର ୟାକୁ ପ୍ରେମୀ ଯୁଗଳଙ୍କ ନାଁରେ ଉତ୍ସର୍ଗ କରିଦିଅନ୍ତୁ, ନହେଲେ ସରକାର ଏମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରେମୀ ଯୁଗଳ ଆବାସ ଯୋଜନା ଗୋଟେ ଆରମ୍ଭ କରନ୍ତୁ, ଭଲ ଭୋଟ ମିଳିବ। ଭିଜୁଆଲ ପ୍ରକୃତରେ କେଉଁ ଜାଗାର ଆମେ ଜାଣିନୁ ବନ୍ଧୁ, କିନ୍ତୁ ହ୍ୱାଟ୍ସଆପ୍ ଯୋଗେ ବହୁତ ଦର୍ଶକ ପଠାଇଛନ୍ତି, ତେଣୁ ଧନ୍ୟବାଦ ଦର୍ଶକମାନଙ୍କୁ।
ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry ରେ।
ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ ପଠାଇଛନ୍ତି। ଟୁଲିଆ ଆମର ଭାରି ଚଗଲା ଆଜ୍ଞା, ଚାଲିଲା ଶଗଡ଼ରେ ହାତ ମାରିଦେବ। ଥରେ ତା ଚଗଲାମି ଯୋଗୁଁ କାଚ ଗ୍ଲାସ୍ ଗେରା ସବୁ ଭାଙ୍ଗିଗଲା। ବାପା ରାଗିଗଲେ, କହିଲେ, ଆରେ ଟୁଲିଆ ଆଇ, କାଚ ଗ୍ଲାସ୍ କାହିଁ ଭାଙ୍ଗିଲୁ? ଟୁଲିଆ କହିଲା, ନା ତ, ମୁଁ କାହିଁ କାଚ ଗ୍ଲାସ୍ ଭାଙ୍ଗିବି? ବାପା କହିଲେ, ଆଇରେ ଗାଲୁଆ, ମୋ ଆଖି ଆଗରେ ଗ୍ଲାସ୍ ଭାଙ୍ଗିକି ମିଛ କଥା କହୁଛୁ। ଟୁଲିଆ କହିଲା, ବାବା ତମେ ପା କହିଥିଲ ଯଦି ଅନ୍ୟ କାହାକୁ ବଞ୍ଚେଇବାକୁ ମିଛ କହିବାକୁ ପଡ଼େ, ମିଛ କହିବାଟା ଭୁଲ ନୁହଁ। ବାପା କହିଲେ, ହଁ ମୁଁ ସେ କଥା କହିଥିଲି, ହେଲେ ତୁ ଏଠି କାହାକୁ ବଞ୍ଚେଇବାକୁ ମିଛ କହିଲୁ? ଟୁଲିଆ କହିଲେ, ବାବା ମୋ ପିଠିକି ସତ କହିଥିଲେ ତମେ ଏଇ ମୋ ପିଠିରେ ଛାଲ ଉତରି ଦେଇନଥାନ୍ତା। ଆହା ବିଚରା ପିଠି। ସ୍ପିଡ୍ ଫ୍ୟୁଜ୍ରେ ଆଜି ଯାତ୍ରା, ସ୍ପିଡ୍ ଯାତ୍ରା। ସ୍ପିଡ୍ ଯାତ୍ରା ମାନେ ଚାଲନ୍ତୁ ସିଧା ରେଳରେ ଚଢ଼ିବା। ଆରେ ହେ, ଭୁଲରେ ଆଉ ଗୋଟେ ରେଳରେ ଚାଲିଗଲି ନା କ'ଣ? ଇଏ କ'ଣ ବୁଢ଼ୀ ମାଉସୀ ଖାଲି କାଠ ବିଡ଼ା ଉପରେ ବିଡ଼ା ଗଦା ଗଲେଣି। କିଏ ରେଳ ବିଭାଗ ଆଜିକାଲି କାଠ ଟ୍ରାନ୍ସପୋର୍ଟ ସେବା ବି ଦେଲେଣି ନା କ'ଣ? ଆଜ୍ଞା, ଇଏ ରେଳ ସେବା ନୁହେଁ, ୟାକୁ କହନ୍ତି ବେପାର ସୁବିଧା। ଭାଇ, ଆମେ ରେଳରେ ଯିବା, ଆମ କାଠକୁ ଆଉ କ'ଣ ଗାଡ଼ି ଭଡ଼ା କରିକି ପଇସା ଦେଇକି ନେବା? ସେ ରେଳରେ ନେବା ନା ଆଉ। ଜଗନ୍ନାଥ ଭାରତୀୟ ରେଳକୁ ଆଶୀର୍ବାଦ। ହଉ, ରେଳ ଯାତ୍ରା ଦେଖିଲେ, ଏବେ ଯେଉଁ ଯାତ୍ରା ଆଜ୍ଞା ସେ ହାଉସଫୁଲ୍। ଲମତାପୁଟ ବ୍ଲକ କାର୍ଯ୍ୟାଳୟରେ ଅଙ୍ଗନବାଡ଼ି ଆଉ ଆଶାକର୍ମୀ ଦିଦିମାନଙ୍କ ପାଇଁ ଗୋଟେ ବଡ଼ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ହେଲେ ଭାଇ, କର୍ମଶାଳା ଯାହା ପାଇଁ ସିଏ କେମିତି ଆଉ କାହା ଭିତରେ ବସିକି ଭାଷଣ ଶୁଣୁଛନ୍ତି ଆପଣ ଦେଖନ୍ତୁ। ଏଠି ଭାଷଣ ଦବା ଲୋକ ଆରାମରେ ବସିଛନ୍ତି, ଆଉ ବୁଝୁନ ବଡ଼ ବଡ଼ ବାବୁ ସେମାନେ। ହେଲେ ଯେଉଁମାନଙ୍କ ପାଇଁ କର୍ମଶାଳା ସେମାନେ ତଳେ ତଳେ ତ ତଳେ, ପୁଣି ଏମିତି ଅବସ୍ଥାରେ ଆଉ ଜେଗା ଅଣ୍ଟିଲାନି ବୋଧେ, କିଛି ଦିଦିମାନେ ସିଧା ଡାଇସ୍ ଫାଙ୍କରେ ବି ବସିଗଲେ। ଆପଣ କହିବେ ଚେୟାର କାହିଁ ପଡ଼ିଲାନି? ବୋଲେ ଇଏ କ'ଣ ବଡ଼ ବଡ଼ ଅଧିକାରୀ ହେଇଛନ୍ତି ନା କ'ଣ, ଚେୟାର ପଡ଼ିଯିବ? ଇଏ ଆମ ବ୍ୟବସ୍ଥା 100 ମୁଣ୍ଡିଆ। ଏବେ କେଉଁ ଅବସ୍ଥା? ଏବେ ଆଜ୍ଞା ଲିଭା ଲିଭି ଅବସ୍ଥା। ଡରନ୍ତୁନି ଆଜ୍ଞା, ନିଆଁ ଫିଆଁ କେଉଁଠି ଲାଗି ନାହିଁ। କଥା ହେଲା ଯେତେବେଳେ ନିଆଁ ଲାଗିବ କେମିତିଆ ଲିଭାଯିବ ସେ ବାବଦରେ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଏଠି ଟ୍ରେନିଂ ଦିଆହେଉଛି। ଓ ହଁ, ଇଏ ହେଉଛି ସେଇ ନିଆଁ ଲିଭା ଯନ୍ତ୍ର। ମାନେ ଏ ଯନ୍ତ୍ରର କାମ ହେଲା ଏକଦମ ସ୍ପିଡ଼ରେ ଯାଇକି ନିଆଁ ଲିଭେଇଦେବ। ଦେଖିବେ, ଦେଖନ୍ତୁ। ଆରେ ନାଇଁ ମ, ଇଏ ନିଆଁ ନିଭେଇବ କ'ଣ? ୟାର କ'ଣ ଭିଡ଼ା ଉଟାରା ସରୁନାହିଁ? ଦୃଶ୍ୟ ବନ୍ଧୁ ନୟାଗଡ଼ର। ବନ୍ଧୁ, ଏପାଖେ ପୁଣି ଜଙ୍ଗଲ ବିଭାଗର କର୍ମଚାରୀମାନେ ଅନେଇକି ବସିଛନ୍ତି। ଆରେ ମେସିନ୍ ଷ୍ଟାର୍ଟ ହେଲେ ତ ସେ ଦେଖିବେ। ଇଏ ଆସିଥିଲା ଯେ ସ୍ପିଡ଼ରେ କାମ କରିବାକୁ, ହେଲେ ୟାର ବି ସ୍ଲୋ ପରଫର୍ମାନ୍ସ ଟିକେ ହେଇଗଲା। ନାଇଁ ନାଇଁ, ଷ୍ଟାର୍ଟ ହେଲା ବୋଧେ, ଆମେ ଯିବା। ଏବେ ଆଜ୍ଞା କ'ଣ ଏଠି ବି ସ୍ଲୋ ଆଜ୍ଞା, କିନ୍ତୁ slow and steady wins the race. ଆପଣ କହିବେ କିଏ ୱିନ୍ କଲା ସ୍ଲୋ ଆଣ୍ଡ ଷ୍ଟେଡି ହେଇକିରି? ଛେଳି ସୁପର ୱିନ୍ କରିଛି। ଦେଖନ୍ତୁ, ସେ ଧୀରେ ସୁସ୍ଥେ ଆସିକି କେଉଁଠି ପହଞ୍ଚିଲାଣି, ସିଧା ମେଡ଼ିକାଲ ବେଡ୍ ଉପରେ। ବାସ୍ ବାସ୍, ଇଏ ହେଉଛି ଆମ ନୀଳଗିରି ସ୍ୱାସ୍ଥ୍ୟକେନ୍ଦ୍ରର ଶିଶୁ ବିଭାଗ ଅବସ୍ଥା। ଏପାଖେ ରୋଗୀ, ସେପାଖେ ଛେଳି, ମାନେ ସବୁ ଏକାକାର। ମଲା ଆମର ତ ଏଠି କୁକୁର ଡେଲିଭରି ୱାର୍ଡ଼ରେ ଶୋଇପଡ଼ନ୍ତି, ଇଏ ତ ସହଜେ ଛେଳିଟା। ପ୍ରଭୁ ଜଗନ୍ନାଥ, ଶେଷ ଆଡ଼କୁ ଭଗବତ ଚିନ୍ତା କଲେ ସଦ୍ଗତି ପ୍ରାପ୍ତ ହେବ। ଆରେ ସଦ୍ଗତି କ'ଣ ପ୍ରାପ୍ତ ହେବ? ୟାଙ୍କ ଗତି ପୁରା ବଦଳିଗଲାଣି। ଜଗନ୍ନାଥ, ଇଏ କୋଉ କୀର୍ତ୍ତନ କିଅ? ସେମିତି କହିବେନି, ନନାଙ୍କର ବି ଭକ୍ତି ଅଛି, ଖାଲି ଯାହା ପାଟି ଅଲଗା। ମାନେ ଲାଗୁଛି ଇଏ ବୋଧେ ଆଇଟମ୍ ଭକ୍ତ, ସେଇ ଯୋଉ ଆଇଟମ୍ ଦେବୀଙ୍କି ପୁରା କାନ୍ଧରେ ବସେଇକି ନାଚିଲେଣି। ରାଣ, ତମ ଭଳିଆ ଭକ୍ତ କୋଟିକରେ ଗୋଟିଏ, ତମକୁ ଦୁରୁ ଜହର।
କାଇଁ ସେମିତି ହଉଛ ବନ୍ଧୁ? ବର୍ତ୍ତମାନ ଚିଠିର ସମୟ ହେଲେ ଯିବା ଆଗରୁ, ମାନେ ଚିଠି ପଢ଼ିବା ଆଗରୁ କହିଦେଉ ପୁଣି ଥରେ, ଆସନ୍ତା ଶୁକ୍ରବାର 30 ତାରିଖ ଦେଖିବେ ଉତ୍କଳ ଦିବସ ସ୍ପେଶାଲ ବନ୍ଧୁ, ବିଶେଷ କାର୍ଯ୍ୟକ୍ରମ ଉତ୍କଳ ଦିବସ ପାଇଁ, ମିସ୍ କରିବେନି। ଏବେ ଆପଣଙ୍କ ଚିଠି ବସନ୍ତ ପଣ୍ଡା ଜୁନୁଡ଼ା ବାଲେଶ୍ୱରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି, ବହୁତ ଗୁଡ଼ିଏ ଟପିକ୍ ଲେଖିଛନ୍ତି। ତା ଭିତରୁ ଗୋଟେ କଥା ହେଉଛି ଯେ ପରିବା ମାର୍କେଟକୁ ଆମେ ଯାଉଛୁ, ପରିବା କିଣୁଛୁ, ଫଳ ଦୋକାନକୁ ଯାଇକି ଫଳ କିଣୁଛୁ, କିନ୍ତୁ ଏସବୁ ଫଳମୂଳ, ଏସବୁ ବଗିଚାର ରକ୍ଷଣାବେକ୍ଷଣ ଆମେ କରୁନାହୁଁ। ଏସବୁ କାହାର ଦାୟିତ୍ୱ କେହି ଜାଣିପାରୁନାହାନ୍ତି ଆଜ୍ଞା। ସେଇ ପରା କଥା ହେଉଛି, ଗଛଟା ଯଦି ଆଜି ନ ବଞ୍ଚେଇଛନ୍ତି, କାଲିକି କିଛି ମିଳିବ ନାହିଁ। ନା ଫଳ ମିଳିବ, ନା ଜଳ ମିଳିବ, ନା ପରିବେଶ ମିଳିବ। ଖାଲି ବନ୍ୟା, ବାତ୍ୟା, ମରୁଡ଼ି ହେବ, ଠକଟାକ ହେଇକି ମରିବା। ବନ୍ଧୁ, ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ବନ୍ଧୁ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.